ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି। ତେଣୁ ରାମଙ୍କୁ ବେଶୀ ମନେ ପଡ଼ୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡ଼ୁଥିଲେ, ଏବେକୁ ରାମ ଆଡ଼କୁ ଗଲେଣି। ସେ ଜଣାପଡ଼ୁଛି ବିଜେପିକୁ ଯିବା ପାଇଁ। ଯେଉଁ କଥାଟି କହିଲେ, ଦଳ ଛାଡ଼ିଲା ବେଳେ ଯେଉଁଟା କହିଲେ, ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କହିଲେ। ମୁଁ ଜାଣିବାରେ ଜଣକୁ ଯଦି କେଉଁଠି ଗୋଟେ ଆଶଙ୍କା ଆସିଲା କି ମୁଁ ଦଳୀୟ ଟିକେଟ୍ ପାଇବିନି ଲୋକସଭା, କଟକ ଲୋକସଭା ଆସନରୁ, ଏଇଭଳି ମତ ଦେଇକି ଛାଡ଼ିବାଟା ଗୋଟେ ଇମ୍ୟାଚୁର୍ଡ ତାଙ୍କ ମତ ମୁଁ ଭାବୁଛି। କାହିଁକି 6 ଥର ସେ ସାଂସଦ ହେଇଛନ୍ତି, 6 ଥର ନବୀନ ବାବୁଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ଲୋକସଭା କ୍ଷେତ୍ର, କଟକର ଲୋକସଭା କ୍ଷେତ୍ରରେ ଲୋକଙ୍କର ଭୋଟ ପାଇଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି। ସମସ୍ତଙ୍କୁ ଏମିତି ଏଡ଼େଇ ଦେଇକି ସେ ଚାଲିଗଲେ, ସେ ଲୋକଙ୍କର କିଛି ଅବଦାନ ନାହିଁ। ସେ କହିଲେ ଦଳରେ କିଛି ଠିକ୍ ଚାଲିନି। ଯଦି ଠିକ୍ ଚାଲିନି, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ହେଲା, 30 ଗୋଟି ଜିଲ୍ଲାରେ ବିଜୁ ଜନତା ଦଳର ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ବସିଛନ୍ତି, ସବୁଗୁଡ଼ିକ ବ୍ଲକରେ ଚେୟାରମ୍ୟାନ୍ ବିଜୁ ଜନତା ଦଳର। ପୌର ନିର୍ବାଚନ ହେଲା 2 ବର୍ଷ ତଳେ, ସବୁ ULB including corporations Biju Janata ଦଳ ହାତକୁ ଗଲା। ସଂଗଠନ ଦକ୍ଷତା ଅଛି ବୋଲି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସଂଗଠନ ମାନୁଛି, ଓଡ଼ିଶାବାସୀ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବୋଲି ଦଳ ଏଇ ପ୍ରକାରର ସଫଳତା ପାଉଛି, ଲୋକଙ୍କର ବିଶ୍ୱାସ ପାଉଛି। ଇଏ ବାବୁ ଯଦି ତାଙ୍କର ଟିକେଟ୍ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା, ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ଦଳର କ'ଣ ଆଉ କୌଣସି ଦାୟିତ୍ୱ ନେଇପାରିବନି? ଆଉ କ'ଣ ସ୍ପଷ୍ଟ ସେଇଟା ସିଏ କେହି ଜାଣିନାହାନ୍ତି। ସିଏ କାହିଁକି ଆଗତୁରା ଏତେ ବ୍ୟସ୍ତ ହୋଇଗଲେ? ନା ଦଳ ତାଙ୍କର କ'ଣ କରିଦେଲା କି, କେଉଁ ଗୋଟେ କ୍ଷତି କରିଦେଲା? ସବୁ founding day function, state council meeting ହଉ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହଉ, ସେ ପ୍ରମୁଖ ଭୂମିକା ନିଅନ୍ତି। ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି। ଫେର ତାଙ୍କର ତ ଦେବୀ ମିଶ୍ର ବହୁତ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ସାଙ୍ଗରେ ପରାମର୍ଶ କଲେନି, ତାଙ୍କ ସାଙ୍ଗରେ କଥା ହେଲେନି, ଯାହାଙ୍କ ଲାଗି ସିଏ ସାଂସଦ ହେଇ ଚାଲିଛନ୍ତି 6 ଥର। ଯଦି ଜଣ ଦୁଇ ଜଣଙ୍କ କଥାରେ ଚାଲିଥାନ୍ତା, ତାହେଲେ ଦଳ ଏତେ ଆକାରରେ ଆଜି ବିଜୁ ଜନତା ଦଳ ବଢ଼ିଛି, ଏତେ ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଭି କେ ପାଣ୍ଡିଆନ ରଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ବି ରଖୁଛନ୍ତି। ସଂଗଠନ ନଥିଲେ ତେଣୁ ଶୁଣିବାର ଯେତେବେଳେ କଥା ଉଠେ, କେଉଁ ଲୋକଟି କହିବାକୁ ଚାହୁଁଛି, ଭର୍ତ୍ତୃହରି ମହତାବଙ୍କୁ ଶୁଣିବା ପାଇଁ ସବୁବେଳେ ତାଙ୍କ କଥା ଶୁଣାଯାଇଛି। ଏବେ ଯାଇଥିଲେ ତାଙ୍କ ଝିଅ ବାହାଘର କାର୍ଡ଼ ଦେବାକୁ, ଦେଖା କଲେ ତ ବହୁତ ସମୟ ବସି କଥା ହେଇଛନ୍ତି। ଯେଉଁଠି ଯେତେବେଳେ ସେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର, ସେ କେଉଁ କେତେବେଳେ ଆପଏଣ୍ଟମେଣ୍ଟ ମାଗିଛନ୍ତି, ତାଙ୍କୁ ମନା କରାଯାଇଛି। ତାଙ୍କ ଝିଅ ବାହାଘର ବି ଡାଏରୀ ଦେଖିକି ବୋଧେ ସେ କହିବେ କେବେ ବାହାଘର ହେଇଥିଲା। ମେଣ୍ଟ ତ ହେଲାନି, ସେ କହିଦେବେ। ସେ କିଏ? ସେ କିଏ? ଦଳର ଏତେ ଯେଉଁମାନଙ୍କୁ ଦିଆଯାଇଛି ବିଜୁ ଜନତା ଦଳର ଅଥରିଟି, ସେମାନେ କହିବେ। ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି। ତେଣୁ ରାମଙ୍କୁ ବେଶୀ ମନେ ପଡ଼ୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡ଼ୁଥିଲେ, ଏବେକୁ ରାମ ଆଡ଼କୁ ଗଲେଣି। ସେ ଜଣାପଡ଼ୁଛି ବିଜେପିକୁ ଯିବା ପାଇଁ ଏଇ ଉଦ୍ୟମରେ। ଆଗେ ତମ ପାର୍ଟିର ସକ୍ସେସ୍ କଥା କୁହ, କିଏ ଚଲାଉଥିଲା ସେ ଟିପ୍ପଣୀ ସିଏ କିଏ ରଖିବାକୁ? ତମେ 6 ଥର ସାଂସଦ ହେଲା ବେଳକୁ ବିନା ପାର୍ଟିର ହେଇଛ କି? ଏ ପ୍ରଶ୍ନ ପଚରାଯାଉ ତାଙ୍କୁ। ପିକ୍ଚରରେ ଦେଇଛୁ, କଟକରେ ସମ୍ବର୍ଦ୍ଧନା ଦେଇଛୁ, ପ୍ରତ୍ୟେକଟି ଭାଷଣରେ ମୁଁ ନିଜେ କହିଥିବି କି ଭାରତବର୍ଷର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସାଂସଦ ହେଉଛନ୍ତି ଭର୍ତ୍ତୃହରି ମହତାବ। ଆଉ ଦଳ କେଉଁଠି ତାଙ୍କୁ କହିନି? ସେ ଦଳର ସାଂସଦୀୟ ଦଳରେ 2ଥର ବିଦ୍ରୋହ ମଧ୍ୟ କରିଛନ୍ତି, ତାକୁ ବି ନବୀନ ପଟ୍ଟନାୟକ ସହିଛନ୍ତି, ତାପରେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କଟକରୁ ସେ କହୁଛନ୍ତି ମୁଁ କଟକରେ ଜନ୍ମ ହେଇଛି, ତାଙ୍କ କଟକ ହେଉଛି ଘର। 2019ରେ ଯେଉଁ ଜାଗାରେ ମୁଁ 3000 ଭୋଟରେ ହାରୁଛି, ସେ 18,000 ମାଇନସ୍। ଯେଉଁ ଜାଗାରେ ସୌଭିକ ବିଶ୍ୱାଳ 20,000 ଭୋଟରେ ଜିତୁଛି, ସେ 12,000 ମାଇନସ୍। ସିଏ ଆଗେ ତାଙ୍କ ନିଜ ଲୋକପ୍ରିୟତାଟା ମାପନ୍ତୁ। ଗୋଟେ ଏଡ଼େ ବଡ଼ ଦଳକୁ, ଯେଉଁ ଦଳ ଲାଗି 6 ଥର ସାଂସଦ ହେଇପାରିଛ, ଏଇ ପ୍ରକାର କହିବାଟା ତାଙ୍କ ହୀନତାଟା ଦେଖାଉଛି। କେଉଁ କାର୍ଯ୍ୟକ୍ରମ ଡକାଯାଏନି? ସବୁ କାର୍ଯ୍ୟକ୍ରମ ଡକା ହେଉଛି। ଏବେ ଯେଉଁ ଫାଉଣ୍ଡେସନ ଡେରେ ଡକା ହେଇଥିଲେ କି ନାହିଁ? ଭାଷଣ ଦେଇଛନ୍ତି କି ନାହିଁ? ଯେତିକି ଯେଉଁ ମିଟିଂରେ ତାଙ୍କୁ ଡକା ହୁଏ, ଯଦି ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ବେଳେ ସେ ନଥିଲେ, ତାଙ୍କୁ ଡକା ହେଇଥିଲା। ତେଣୁ ସେ କେଉଁଠି
ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ଅଛନ୍ତି ଯେ ଏତେ ବର୍ଷ ପରେ।
ଚାର୍ଜ ଫ୍ରେମ୍ ବିଷୟରେ ମୁଁ କିଛି ଟିପ୍ପଣୀ ରଖିପାରିବିନି। ସେଇଟା ହେଉଛି ଗୋଟେ ଲିଗାଲ ଇସ୍ୟୁ। ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି।
ସାର୍, ସିଏ
ସେ ପୋଲିସ ଅଫିସର ତ ତାଙ୍କ ଏଫଆଇଆର୍ ୱିଡ୍ର କରିନି। ଦେଖନ୍ତୁ, ଆପଣମାନେ ପଚାରୁଛନ୍ତି, ଜଣେ ସରକାରୀ କର୍ମଚାରୀ ଅନ୍ ଡ୍ୟୁଟିରେ ତାଙ୍କଠୁ ଗୋଟେ ଜାବଡ଼ା ଖାଇଲା ଏବଂ ସିଏ ଏଫଆଇଆର୍ ଦେଲା, ସେଥିରେ ସରକାର କ'ଣ କଲା ମୁଁ ବୁଝିପାରୁନି।
ସାର୍, ଏଇ ସମୟରେ ହେବା ନିର୍ବାଚନ, ସିଏ ଦଳ ଛାଡ଼ିବା।
ଯୋଉ ସେ ସେଇ କଥାଟା ମୋଦିକୁ ପଚାରୁନାହାନ୍ତି, କେଜରିୱାଲକୁ କାହିଁ ଆରେଷ୍ଟ କଲେ ଏଇ ସମୟରେ?